Good morning, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asmapati Official. So first of all, ସମସ୍ତେ ତ ଦିୱାଲି ଘରେ ସେଲିବ୍ରେଟ୍ କଲେ ଆଣ୍ଡ ଆମେମାନେ ସେଟ୍ରେ ବି ସେଲିବ୍ରେଟ୍ କଲୁ, କିନ୍ତୁ ଦୀପାବଳି ମହାମିଳନ ପାଇଁକି ଆମେ ସମସ୍ତେ, ମାନେ ତରଙ୍ଗ ପରିବାରର ସମସ୍ତେ ଗୋଟେ ଜାଗାରେ ଏକାଠି ହେଉଛୁ। ସେଟା ହେଉଛି ତୋରି ପାଇଁ ତୋ ପାଇଁ ସେଟ୍ରେ। ତ ବସ୍ ଆଉ କିଛି ଟାଇମ୍ ପରେ ମୁଁ ଏଠୁ ସର୍ଟ ୱାର୍ଡ଼ ସାରିକି ବାହାରି ଯିବି ସେପଟ ସେଟ୍କୁ। ତ ସେପଟ ସେଟ୍କୁ ଆଜି କିଏ କିଏ ଆସିଛନ୍ତି ଆଣ୍ଡ ଆଜି ଦୀପାବଳିର ମହାମିଳନରେ କ'ଣ ଟ୍ୱିଷ୍ଟ ଅଛି, ସୋ ଆମେମାନେ ସେଠି କ'ଣ ଏନ୍ଜୟ କଲୁ ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ, ତ ସେ ସବୁକୁ ମୁଁ ବ୍ଲଗ୍ରେ ରେକର୍ଡ଼ କରିବି। ସୋ I Hope କି ଆପଣମାନଙ୍କୁ ଆଜିର ଏଇ ଦୀପାବଳି ସ୍ପେଶାଲ୍ ବ୍ଲଗ୍ଟା ବହୁତ ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ପୁରା ବ୍ଲଗ୍ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. ସାଗର ଭାଇ, ଆଜି ଚକୋଲେଟ୍ କ'ଣ ପାଇଁ ବାଣ୍ଟୁଛ?
ଚକୋଲେଟ୍ ଆଜି ଆମେ କିଣିଲା ବେଳେ ମିଛରେ ସମସ୍ତେ କହିଲେ କି ଯେ ଭାଇ, ଆଜି ଯାଇକି ଆମେ କହିବୁ ଯେ ସାର୍ ତମ ବର୍ଥଡେ। ମୁଁ କହିଲି ହଉ, ପ୍ରାଙ୍କ କରିବୁ, ବଟ୍ ସେମିତି କିଛି ବି ନାହିଁ, ବର୍ଥଡେ ମୋର ନୁହଁ, ଏମିତି ଖୁସିରେ ନେଇ ଆସିଲୁ। ସମସ୍ତେ
ବର୍ଥଡେ ବି ରିସେଣ୍ଟଲି ଯାଇଥିଲା ନା?
ବର୍ଥଡେ ଯାଇଥିଲା ମୋର ଜୁଲାଇ 10।
ମାନେ ମୁଁ ଶକ୍ ହେଇଗଲି କି ଭାଇଙ୍କ ବର୍ଥଡେ, ଭାଇ ସେତେବେଳେ ଆସି ଶୋଇଛନ୍ତି, କାହାକୁ କିଛି କହିନାହାନ୍ତି।
ମମି ଆସି ମତେ କହୁଛନ୍ତି ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ।
ସେ ମିଛ ବର୍ଥଡେ ହଉ କି ସତ ବର୍ଥଡେ ହଉ, ଚକୋଲେଟ୍ କିନ୍ତୁ ମିଳିଗଲା। ସାଗର ଭାଇ, ମିଛ ବର୍ଥଡେ ହଉ କି ସତ ବର୍ଥଡେ ହଉ, ଚକୋଲେଟ୍ କିନ୍ତୁ ମିଳିଗଲା।
ହଁ, ଚକୋଲେଟ୍ ତ ମିଳିଲା, ବଟ୍ ଏଇଟା ମତେ ସେମାନେ କହିଥିଲେ ଯେ ରଖିବା, କହିବାନି କାହାକୁ, ଯେ ସମସ୍ତେ ଜାଣନ୍ତୁ ଯେ ତମ ବର୍ଥଡେ। ଜାଣିଦେବେ। ଏବେ ଯାଇଛି ପରା।
ହ୍ୟାଲୋ।
ହାଇ।
ହାଏ।
ତ ଏଇ ଫୋନରେ ଲାଷ୍ଟ ବ୍ଲଗ ଏଇଟା।
ନାଇଁ, ଆଉ କିଛି କୁହନି, ସରପ୍ରାଇଜ ରଖିବାକୁ ଦିଅ। ମୁଁ ତମକୁ ସେୟାର କଲି, that means ନୁହଁ କି ତମେ ସମସ୍ତଙ୍କୁ ସେୟାର କରିବ।
ଓକେ।
ଓକେ, ସୋ
ତ ତାରା ଆସିଛନ୍ତି ଟିପି ଟିପି ସେଟ୍କୁ, ମାନେ ତୋରି ପାଇଁ ତୋ ପାଇଁ ସେଟ୍କୁ।
ଉପରେ ଫଟୋ ବି ଲାଗିଛି।
ଫଟୋ ବି ଲାଗିଛି।
ଫଟୋ ବି ଲାଗିଛି।
ତ ସେଟ୍କୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଦିୱାଲି ସେଲିବ୍ରେଟ୍ କରିବା ପାଇଁ ଆସିଛି।
ମହାମିଳନ, ସବୁ ଫ୍ୟାମିଲିସ୍ ଗୋଟେ ଜାଗାରେ ଏକାଠି ହେଇକି ଅଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ତାରା।
Thank you. କିନ୍ତୁ ମୋତେ ବହୁତ ରାଗ ଲାଗୁଛି ଏଇ ଗେଟଅପ୍କୁ ନେଇ, କାହିଁକିନା ମୁଁ ଭାବୁଛି କି, ଭାବୁଛି ନାହିଁ, ମୁଁ ଭଗବାନଙ୍କୁ ମାନସିକ ରଖିଦେଇଛି କି ଆର ଜନ୍ମରେ ମୁଁ ଗୋଟେ ପୁଅଟାଏ ହେବି, କାହିଁକିନା ପୁଅମାନେ ନା ଜଲ୍ଦି ଆସୁଛନ୍ତି, ମେକଅପ୍ ନେଇକି ହେୟାରଷ୍ଟାଇଲ୍ କରି ପଳେଇ ଯାଉଛନ୍ତି, କିନ୍ତୁ ଝିଅମାନେ କଷ୍ଟ୍ୟୁମ୍ ପିନ୍ଧି, ଅର୍ଣ୍ଣାମେଣ୍ଟ ପିନ୍ଧି ପୁରା ଯାତ୍ରା।
ବଟ୍ ଗୋଟେ ଜିନିଷ, ସୁନ୍ଦର ତ ଝିଅମାନେ ଲାଗୁଛନ୍ତି, ମାନେ ଆପ୍ରିସିଏସନ ଝିଅମାନଙ୍କୁ ଅଧିକ
ପୁଅମାନେ ଟିକେ ବେଶୀ ହଟ୍ ଲାଗୁଛନ୍ତି ନା? ଏଇଟା ଟିକେ ଅଧିକ ହାର୍ଡ।
इतना भी सच नहीं बोलना चाहिए। ତ ଅସମା ଆସୁଛନ୍ତି, ଅସମା ବଢ଼ିଆ ଦେଖାଯାଉଛନ୍ତି। ଲେହେଙ୍ଗା ନା ଏଇଟା ନା ଶାଢ଼ୀ?
ଏଇଟା ଲେହେଙ୍ଗା।
ଲେହେଙ୍ଗା।
ଦେଖିବା, କନଫ୍ୟୁଜ ହେଇଗଲା ନା ଏଇଟା ଲେହେଙ୍ଗା ନା ଶାଢ଼ୀ। ଏଇଟା ଲେହେଙ୍ଗା। ତମେ ଧର, ମୁଁ ମୋ ଫୁଲ୍ ଗେଟଅପ୍ ଦେଖେଇ ଦଉଛି।
ଦେଖନ୍ତୁ, ମୁଁ ଧରୁଛି ଏବେ।
ସୋ ଏଇଟା ହଉଛି ଇଏ।
ବୁଲି ଯାଅ ଟିକେ, ଘିରି ଘିରି ଯାଅ।
କୋଉଠି ବାଜିଲା? କୋଉଠି ବାଜିଲା?
ସେ ଚେୟାରରେ ସେଇଠି।
ଏଇ ଯୋଉ କଉଡ଼ିର କାମ ହେଇଛି ଅଣ୍ଟାରେ।
ଅଣ୍ଟାରେ।
ଏଇ ଯୋଉ କଉଡ଼ିର କାମ ହେଇଛି, ତ ଏଇଟା ତଳେ ବି କାମ ହେଇଛି। ମୁଁ କେମିତି ଟେକିକି ଦେଖେଇବି ଇଏ ବାଲା?
ଇଏ ଆକ୍ଚୁଆଲି ୟାଙ୍କର ଯେତେବେଳେ ଆସିଲା କଷ୍ଟ୍ୟୁମଟା, ସେମିତି ନେଇକି ଆସିଲା ଗୋଟେ ବସ୍ତାରେ ହେଲା। ମତେ ଲାଗିଲା ୟାଙ୍କର ଯୋଉ ପୁରା ଟିମ୍ଟି ଯାକର, ମାନେ ତାରା, ତରୁଣ ସମସ୍ତଙ୍କର କଷ୍ଟ୍ୟୁମ୍ ଆସିଛି। ସେ ମତେ କହୁଛି ଖାଲି ତାରାର କଷ୍ଟ୍ୟୁମ୍।
ତମେ ଦେଖିଲ କି କଷ୍ଟ୍ୟୁମଟା ବସ୍ତାରେ ଆସିଲା ବୋଲି? ଦେଖିଲ ସିରିୟସଲି?
ୟେଲୋ କଲର ଗୋଟେ ବସ୍ତାଟା।
ୟେଲୋ କଲର। ମୁଁ ଯେତେବେଳେ କାଲି, ମୁଁ ଆକ୍ଚୁଆଲି ଆମର ପ୍ୟାକଅପ୍ ହେଲା 4ଟା ବେଳେ। ତ 4ଟା ବେଳେ ପ୍ୟାକଅପ୍ ହେଲା, ମୁଁ ଜାଣିନି ଆମ କଷ୍ଟ୍ୟୁମ୍ ପାଇଁ କୋଉଥିରେ କ'ଣ ପଶେଇକି ଦେଲେ, ମୁଁ କିଛି ଜାଣିନି। ମୁଁ ଘରେ ଆସି ଫ୍ଲାଟ୍ ହେଇକି ପଡ଼ିଛି। ଆଜି ଦେଖିଲା ବେଳକୁ ଗୋଟେ ଏତେ ବଡ଼ ବସ୍ତାରେ କଷ୍ଟ୍ୟୁମ୍, ତା ଭିତରେ ମୋତେ ଲାଗିଲା କି 10ଟା ଖଣ୍ଡେ କ'ଣ ଅଛି। ଖୋଲିଲା ବେଳେ ଗୋଟିଏ କଷ୍ଟ୍ୟୁମ୍ ଥିଲା।
ମୁଁ ତ ଶକ୍ ହେଇଗଲି। ମତେ ଲାଗିଲା ତାରା, ତରୁଣ, ତାରିଣୀ ସମସ୍ତଙ୍କର କଷ୍ଟ୍ୟୁମ୍ ଅଛି।
ପୁରା ସେଟ୍ର କଷ୍ଟ୍ୟୁମ୍ ନେଇକି ମୁଁ ଆସିଯାଇଛି।
ମୁଁ କହିଲି କି କ'ଣ, ମାନେ ଜଣଙ୍କର ନା ଦି ଜଣଙ୍କର? ସେ କହୁଛି ନା, ଖାଲି ତାରାର।
ତ ଭାବିପାରୁଥିବେ କଷ୍ଟ୍ୟୁମ୍ର ୱେଟ୍ କେତେ।
ବହୁତ ୱେଟ୍। ଆଉ ସେ ପିନ୍ଧିଛନ୍ତି, ମାନେ thanks two ହର୍, ସେ ଏତେ ଏଫର୍ଟ ଦେଇକି ପିନ୍ଧିଛନ୍ତି। ସବୁ ଝିଅମାନଙ୍କୁ କ୍ରେଡିଟ୍ ଯାଉଛି। ଏତେ ଏତେ ହେଭି ହେଭି ସବୁ ଲେହେଙ୍ଗା ବେହେଙ୍ଗା, ଲେହେଙ୍ଗା ନା ଲେହେଙ୍ଗା, ଅର୍ଣ୍ଣାମେଣ୍ଟସ୍ ଆଉ
ପୁରା କେବେ ଇଂଲିଶ କୁହେନି କି ପୁରା।
Hats off, hats off girls.
Bro ନାଇଁ, ଗର୍ଲସ।
ଗର୍ଲସ କହିଲି ବା।
ଗର୍ଲସ କହିଲ, ବ୍ରୋ କହିଲ।
Hats off girls.
Girls କହିଲ।
ମୁଁ ଟିକେ ଗର୍ଲସ କହିବାର ଟିକେ ଷ୍ଟାଇଲଟା ଅଲଗା ତ।
ଓକେ, ଠିକ ଅଛି। ଆମ ମାନେ ଏଇଠି ମେକଅପ୍ ରୁମ୍ରେ ଆହୁରି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ସେଇଠି ପଛରେ ବସିକି ସେମାନେ ବି ବ୍ଲଗ୍ ବନାଉଛନ୍ତି। ତ ମୁଁ ପ୍ୟାନ୍ କରୁଛି ତାଙ୍କ ଆଡ଼କୁ।
ଓକେ।
କରିବା, ବହୁତ ମଜା କରିବା, ଯାହା ଯାହା ବି ମସ୍ତି ମଜା କରିବା, ଆମେ ଛୋଟ ଛୋଟ କ୍ଲିପ୍ କରିଦେବା।
Hello.
Hi.
Hi.
Hello.
And Hi.
Hi.
So ମୁଁ ଦି ଜଣଙ୍କୁ କେମିତି କ୍ୟାମେରାରେ ଆଣିବି ଭାବୁଛି, ଆକ୍ଚୁଆଲି କେମିତି ଆଣିବି।
ମୁଁ ଧରିଦଉଛି, ବ୍ୟାକ୍ କ୍ୟାମେରା।
ତ ଏଇଠି ଆମର ଦିଟା କ୍ୟୁଟ୍ କ୍ୟୁଟ୍ କୁନି କୁନି ଛୁଆ ଦିଟା ଅଛନ୍ତି। ତ ଏଇଟା ଗୋଟେ କ'ଣ ପିଉଛ ତମେ?
କୋକ୍।
ନାଇଁ, ମୁଁ ପିଇବିନି। ମୋର ବାଦାମ ସେକ୍ ପିଇବାର ଥିଲା, ମୁଁ ପିଇ ସାରିଛି। ବାଦାମ ସେକ୍ ଏଇଠି ଗୋଟେ ଥିଲା, କୁଆଡ଼େ ଗଲା କେଜାଣି। ଏନିୱେଜ୍, ତ ଆଜି ମୁଁ ଆସିଛି ତମ ସେଟ୍କୁ, ତ କେମିତି ଚର୍ଚ୍ଚା କରିବ ମୋର ତମେ ଦୁଇ ଜଣ ଯାକ?
ଆମେ ତ ଷ୍ଟାର୍ଟ କଲୁ ଚର୍ଚ୍ଚା କୋକ୍।
ସେଇଆ।
ତମେ ନେଲନି।
କୋକ୍ ମତେ ପସନ୍ଦ ନୁହଁ, ମତେ ବାଦାମ ସେକ୍, ବଟର ସ୍କଚ୍ ସେକ୍ ଆଉ ଷ୍ଟ୍ରବେରୀ Sek ଆଉ Choco ସେକ୍, ଏଗୁଡ଼ା ମତେ ପସନ୍ଦ।
Please, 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 oh, please, oh, please, oh, please, ପ୍ଲିଜ, ଆମର ଏଠି ସେ ସବୁ
ଇଏ ଆକ୍ଚୁଆଲି ସାରୁ ଡିଜର୍ଭ କରୁଥିଲେ।
ହଁ, please, ତମେ ସାରୁ ଡିଜର୍ଭ କରୁଛ ଏଠି ଆମକୁ ତମେ ତମକୁ ଆମେ କୋକ୍ ଦେଇପାରିବୁ, ତମକୁ ଆମେ
ସେଠି ମିଳିନଥାନ୍ତା କିଛି ବି।
ଥମ୍ସ ଅପ୍ ଦେଇପାରିବୁ, ତମକୁ ଆମେ ମନଷ୍ଟର ଦେଇପାରିବୁ।
ଏଇଠି ହିଁ ଏଇଠି ହିଁ ନାଇଁ, ମନଷ୍ଟର ମୁଁ ପିଏନି।
ଆଚ୍ଛା, ଶୁଣ,
ୟାଙ୍କୁ ଆକ୍ଚୁଆଲି ଆମେ ସବୁଠୁ ବେଶୀ ସ୍ନେହ ଦେଇପାରିବୁ।
ନାଇଁ, ତମକୁ ଆମେ ମଟନ ଦେଇପାରିବୁ, ଦେଇପାରିବୁ, ପଖାଳ ସହ ଅଣ୍ଡା ଭଜା, ଆଳୁ ଭଜା ଦେଇପାରିବୁ।
ଚିକେନ ଦେଇପାରିବୁ,
ଓକେ, କିନ୍ତୁ ତମର ଏଇ ସେଟ୍ରେ ହିଁ ମତେ ବାଦାମ ସେକ୍ ଆଣିକି ଦିଆଗଲା। That two ବି ସଂଗ୍ରାମ ଭାଇ, ତମର ପ୍ରଡକ୍ସନ ମ୍ୟାନେଜର, ସିଏ ଆଣିକି ଦେଲେ।
ସଂଗ୍ରାମ ଭାଇ।
ସେଟା କୋଉଠି ପଡିଛି ମୁଁ ଦେଖୁଛି।
ଶୁଣ, ଆମ ସ୍ପେଶାଲ ଗେଷ୍ଟ ମାନଙ୍କର ମନ ଦୁଃଖ ନ ହଉ, ସେଥିପାଇଁ ଆଣିକି ଦେଇଛି।
ଆଣିକି ଦେଇଛନ୍ତି।
ଚିନ୍ତା କରନି, ତମକୁ ସବୁ କିଛି ମିଳିବ। ତମେ ଆଉ କଣ ଖାଇବ କୁହ, ମୁଁ ବର୍ତ୍ତମାନ ଅର୍ଡର
ଆଉ ଏବେ ସ୍ୟାଣ୍ଡୱିଚ ଖାଇବାର ଅଛି।
ଏବେ order କରିବି।
ହଁ, ଓକେ, ଏବେ ଆସିବ।
Okay, done. ଦିଆଯିବ।
ଆମର ଗେଷ୍ଟ ମାନଙ୍କ ମନ ଦୁଃଖ କରାଯାଏ।
ହଁ, ଫୁଲ କିଛି।
ମୋର ଫୁଲଟା କାଟିଦେବି। Okay, Don.
ହଁ, ଫୁଲଟା କାଟି ଜଲ୍ଦି।
ଆଉ ଜନ୍ ଭାଇ ସେପଟେ କହୁଛନ୍ତି ଫୁଲ କଢ଼ା ହବ, ତ ଆମେ ପରେ କଥା ହଉଛୁ।
ତୋର କଣ
ଟାଟା।
ହେୟାର ଷ୍ଟାଇଲ ଚାଲି।
ହେ ଏଭ୍ରିୱାନ୍, ମୋର ପ୍ରିଭିୟସ୍ ବାଲା ଗେଟଅପ୍ ଚେଞ୍ଜ ହେଇଗଲା, ତ ଏବେ ଏଇ ଲୁକ୍ଟା ଦିଆହେଲା, open hair style and simple look। ତ I Hope କି ଆପଣମାନଙ୍କୁ ଏ ଲୁକ୍ଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ। ତ ଏଠି ମୁଁ ଏବେ ରେଡ଼ି ହେଉଛି ସର୍ଟ ପାଇଁକି। ତ ବହୁତ ଟାଇମ୍ ପରେ ମୋର ଏବେ ସର୍ଟ ପଡ଼ିବ। ଆଣ୍ଡ ଏଇଠି ଖାଲି ମୁଁ ନାହିଁ, ଏଠି ସମସ୍ତେ ଅଛନ୍ତି, ବଟ୍ ମୁଁ ଟ୍ରାଏ କରୁଛି ସମସ୍ତଙ୍କୁ ବ୍ଲଗ୍ରେ କ୍ୟାପଚର୍ କରିବା ପାଇଁ, because ସମସ୍ତେ ଏବେ ବହୁତ ବିଜି ଅଛନ୍ତି। ସୋ let's C କି ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଣ୍ଡ ଆମର ଡ୍ୟାନ୍ସ ଥିଲା ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ତ ସେଇ ଡ୍ୟାନ୍ସଟା ଥିଲା। ତ ଏଠି ମୋ ମାଇଣ୍ଡରେ ପୁରା ଡ୍ୟାନ୍ସ ଚାଲିଛି କି ମୁଁ କ'ଣ କରିବି, କ'ଣ ନାହିଁ। ଆଉ ଏଇଠି ଦେଖନ୍ତୁ, ଚିକି ଆଣ୍ଡ ମୁଁ ଆମେ ଓ ବାଲମା ସଙ୍ଗରେ ଡ୍ୟାନ୍ସ କରୁଛୁ। ଏଇଟା କୋରିଓଗ୍ରାଫି ନଥିଲା, ବଟ୍ ଯେହେତୁ ମ୍ୟୁଜିକ୍ ଲାଗିଥିଲା, ତ ଆମେମାନେ ବାସ୍ ଏମିତି ଏନ୍ଜୟ କରୁଥିଲୁ। ଆକ୍ଚୁଆଲି ଗାଇସ୍, ଡ୍ୟାନ୍ସରେ କିଛି ଅଲଗା ହିଁ ମଜା ଅଛି। ମ୍ୟୁଜିକ୍ ବାଜିଲେ ହିଁ ଜମାରୁ ବି ମୁଁ ଷ୍ଟପ୍ ହେଇକି ବସିବା ପିଲା ନୁହଁ, ଅଟୋମେଟିକ୍ ମୋ ହାତ ଗୋଡ଼ ଉଠିଯାଏ। ସୋ ଏଠି ବି ସେମିତି ଆମେ ପାଗଳଙ୍କ ପରିକା ଡ୍ୟାନ୍ସ କରୁଛୁ, ୱିଦାଉଟ୍ କୋରିଓଗ୍ରାଫିରେ ପୁଣି, ଜଷ୍ଟ ଆମେ ଏନ୍ଜୟ କରୁଛୁ। ଆଣ୍ଡ ଏମିତିରେ ବି ସୁଟ୍ ଭିତରେ ଏମିତି ଏନ୍ଜୟ କରିବା କଥା। ଏନିୱେଜ୍, ସାମାନ ତ ଏମିତି ନାଚୁଥିବ, ଆମ ନାଚ ଜମାରୁ ବି ସରିବନି। ଆପଣମାନେ ବାସ୍ ମୋ ବ୍ଲଗ୍ଟା ପୁରା ଦେଖିଦିଅନ୍ତୁ ଆଣ୍ଡ ନିଜେ ବି ଏନ୍ଜୟ କରିଦିଅନ୍ତୁ। ସୋ ମୋ ଦୀପାବଳିର ମହାମିଳନ ଏମିତି ହିଁ ଥିଲା। ପଛପଟେ ଆରବ ଆଣ୍ଡ ଇତି ସେମାନେ ବି ଡ୍ୟାନ୍ସ କରୁଛନ୍ତି, ଏପଟେ ସବୁ ଆର୍ଟିଷ୍ଟ ମାନେ ବି ବସିକି ଖଟି ମାରୁଛନ୍ତି ଆଣ୍ଡ ଆମେ ଏମିତି ପାଗଳଙ୍କ ଭଳିଆ ଡ୍ୟାନ୍ସ କରୁଛୁ। ସୋ ହେଇଗଲା ଆମ ଦୀପାବଳିର ମହାମିଳନର ପୁରା ଫୁଲ୍ ମଜା। ତ ଆମେ ପୁରା ଭରି ଭରିକି ମଜା ଉଠେଇଛୁ। ସୋ ଏବେ ପାଇଁ ଟାଟା। ହାଇ ଭାଇ। ତ ଆଜିର ଡ୍ୟାନ୍ସ ବହୁତ ହି ଭଲ ଥିଲା, ବହୁତ ବଢ଼ିଆ ଷ୍ଟେପ୍ ଥିଲା। ତ thank you so much ଏତେ ବଢ଼ିଆ ଷ୍ଟେପ୍ ପାଇଁ। ଏଇଟା ଆମର ମାନେ ମୋର ହଳଦୀ ବେଳେ ସେଇ ଷ୍ଟେପ୍ଟା ହେଇଥିଲା। ତ ସେଇ ଷ୍ଟେପ୍ଟା ପୁଣି ଥରେ ଆଜି ହେଲା। ସେ ଷ୍ଟେପ୍ଟା ମୋର ବହୁତ ଫେଭରେଟ୍, ଖାଲି ମୋର ନାହିଁ, ସମସ୍ତଙ୍କର ବହୁତ ଫେଭରେଟ୍। Thank you. Hi the. Hi ଦିଦି। ହାଇ ହାଇ। ଆଜିର ଷ୍ଟେପ୍ ବହୁତ ବଢ଼ିଆ ଥିଲା। ସଙ୍ଗିନୀରେ ରସ ରଙ୍ଗିନୀରେ ଆଉ ପ୍ରେମ ତୀର ତୁମେ ଜଗନୀରେ ଟଣେ ଟଣା ଟଣେ ଟଣେ ଟଣେ। Okay, thank you, Tata.
2, 3, 4.